ତ ଆମ ବାଡ଼ି ପାଖରେ ଗୋଟେ ଖାଲ ଥିଲା। ସେ ଖାଲରେ ପାଖାପାଖି 4-5 କିଲୋ ଖଣ୍ଡେ ମାଛ ଥିଲେ, ଛୋଟ ଛୋଟ ମାଛ, ଚୁନା ମାଛ। ବାପା ତାଙ୍କୁ ଯାଇକି ବାହିକି ପୁରା ନେଇ ଆସିଲେ ଗଣ୍ଡଟାକୁ ବାହିକି। ଆଉ ଏଇଟା ଦେଖନ୍ତୁ, ଏହା ହେଉଛନ୍ତି ମାଗୁର ଛୁଆ। ଦେଖନ୍ତୁ କେତେ ମାଗୁର ଛୁଆ ଏଇ ଦେଖନ୍ତୁ ମାଗୁର ଛୁଆ। ଏଇ ମାଗୁର ଛୁଆ ଗୁଡ଼ା ବର୍ତ୍ତମାନ ଗଢ଼ିଆରେ ଆମେ ଛାଡ଼ିଦେବୁ ଆଉ ଏମାନେ ସବୁ ବଢ଼ିବେ। ତ ଚାଲନ୍ତୁ, ବର୍ତ୍ତମାନ ଗଢ଼ିଆରେ ଛାଡ଼ିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗଢ଼ିଆ ପାଖରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ଗଢ଼ିଆ। ଏ ଦେଖନ୍ତୁ, ବର୍ତ୍ତମାନ ଆ ଭିତରେ ପାଣି ଦେବା। ଏଇ ଡେଇଁକି ସବୁ ପଳେଇଲେ, ଡେଇଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବାପା ଯାଇଥିଲେ ମାଛ ଧରିବା ପାଇଁ। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମ ବାଡ଼ି, ସେଇଟା ଯେଉଁ ଗୋଟେ ବାଡ଼ି ଅଛି ଆମର ଛୋଟ ବାଡ଼ିରେ, ସେ ବାଡ଼ି ପାଖରେ ବାପା ଖଇଞ୍ଚି ବସାନ୍ତି। ସେଇଠି ଗୋଟେ ମାନେ ଖଇଞ୍ଚି ବସାଇବା ପାଇଁ ବାପା କରିଛନ୍ତି ସବୁ ବନ୍ଧ ଟାଇପ୍ରେ। ସେଇଠି ସବୁ ପାଣି ଥିଲା, ମାନେ ବର୍ଷା ଟାଇମ୍ରେ ଯେଉଁ ପାଣି ଗୁଡ଼ା ଥିଲା, ସେଇଠି ପ୍ରବଳ ମାଛ ଥିଲେ। ତ ପାଖାପାଖି 2-3 କିଲୋ ମାଛ ବାପା ଧରିକି ଆଣିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ କ'ଣ ମାଛ ଆସିଛି ଆଜି, ଆଉ ସେ ମାଛ ସବୁ କ'ଣ କ'ଣ ହେବ, କ'ଣ ହେବ, ମାନେ କେମିତି କ'ଣ ରୋଷେଇ ହେବ, ସେ ମାଛ ଆପଣମାନଙ୍କୁ ଦେଖେଇବି। ଆଉ ପୁରା ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ, ଜାଣିପାରିବେ କ'ଣ ସବୁ ହେଉଛି। ଆଉ ଆଜି ହେଉଛି ଗୁରୁ ଦିବସ। ତ ଗେଲୁ ଆଜି ଗୁରୁକୁ ବି ପୂଜା କରିବ। ତା ଟ୍ୟୁସନ୍ ସାର୍ ଏବେ ଆସିବେ, ତାପରେ ସେ ଅଙ୍ଗନବାଡ଼ି ଯିବ। ପୁରା ଦେଖେଇବି ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ମାଛ ସବୁ କ'ଣ ହେଉଛି ଆମ ଘରେ।
ମରିଯାଇଛି ନାଇଁ?
କେହି ମନ
ହଁ, ଗୋଟେ ମରିଯାଇଛି ମାଗୁର ଛୁଆ।
ହଁ, ସେ ବାଲ୍ଟି ବାଲ୍ଟି।
ଏଇଟା ମୁଣ୍ଡ ଛିଡ଼ିଯାଇଛି। ଇଏ ଗଢ଼ିଆ ଛାଡ଼ୁ ବଞ୍ଚି ରହିଛି। ପାଇଲ?
ହଁ, ସେଟା କାଇଁ ପକେଇଦେଲ ଲୋ? ତା ମୁଣ୍ଡ ଛିଡ଼ିଯାଇଛି ଲାଗି।
ସେଟା କାଇଁ ପକେଇଲୁ?
ଏଇଟା ମୁଁ ପକେଇବି।
ଚିଚି କୋଉ ହେଇ କୋଉ କୋଉ।
ଏତେ ଗୁଡ଼େ ମାଛ ଥିଲେ ନେଇଥାନ୍ତେ ଆହୁରି।
ବେ ରହ ବାପାଡ଼ି।
ଆହୁରି କିଲୋ 2 କିଲୋ ଦେଲୁ।
ନାହିଁ ଆଉ।
କିଲେ 2 କିଲୋ ମାଛ ଛାଡ଼ିଦେଲଣି।
ମୋ କଣ୍ଟିଆ ମାରି ମୁଁ ଖୋଲିଦେଲିଣି ହାତ।
ଏଇଟା ଖାଲି କଣ୍ଟିଆ ଗୁଡ଼ା ପରା, ଏଇଠି ତାଙ୍କୁ ମାରିଥିବେ ଆଉ।
କିଲୋ ତ ପଛଆଡ଼କୁ।
ଛା, ଟିକେ ଆଉ ଟିକେ ଆଉ ଟିକେ ଏଇଠିକି ଢାଳି ଦେଇଛନ୍ତି। ହଁ, ଏଇଠି ବେଲ ଖଣ୍ଡେ ଢାଳି ଦେଲାଣି। ବାହାରି ଆଇଛନ୍ତି, କବାଟ ଖୋଲା ହେଇନି, ସେ ବାହାରି ଆଇଲେଣି। ହାତ କାନି। ମତେ ନାହିଁ ନେଇ ଆମ ଦିଏ ନେଇଆ କାଟିକି ସେଇଟା ଛୋଟ ଛୋଟ କରିଦେବ, ପୁରା ଭାତ କାଲିକି ଖାଇବ। ଖାଲି କଣ୍ଟିଆ ଛୁଆ ତା କିଛି।
ଏଠି ଗୋଟେ ବୁଢ଼ା ଆଣିକି।
ହାଟେ ଗଛର ଡଗା ହେଇଲା।
ତ ଆମ ବାଡ଼ି ପାଖରେ ଗୋଟେ ଖାଲ ଥିଲା। ସେ ଖାଲରେ ପାଖାପାଖି 4-5 କିଲୋ ଖଣ୍ଡେ ମାଛ ଥିଲେ, ଛୋଟ ଛୋଟ ମାଛ, ଚୁନା ମାଛ। ବାପା ତାଙ୍କୁ ଯାଇକି ବାହିକି ପୁରା ନେଇ ଆସିଲେ ଗଣ୍ଡଟାକୁ ବାହିକି। ଆଉ ଏଇଟା ଦେଖନ୍ତୁ, ଏହା ହେଉଛନ୍ତି ମାଗୁର ଛୁଆ। ଦେଖନ୍ତୁ କେତେ ମାଗୁର ଛୁଆ ଏଇ ଦେଖନ୍ତୁ ମାଗୁର ଛୁଆ। ଏଇ ମାଗୁର ଛୁଆ ଗୁଡ଼ା ବର୍ତ୍ତମାନ ଗଢ଼ିଆରେ ଆମେ ଛାଡ଼ିଦେବୁ ଆଉ ଏମାନେ ସବୁ ବଢ଼ିବେ। ତ ଚାଲନ୍ତୁ, ବର୍ତ୍ତମାନ ଗଢ଼ିଆରେ ଛାଡ଼ିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗଢ଼ିଆ ପାଖରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ଗଢ଼ିଆ। ଏ ଦେଖନ୍ତୁ, ବର୍ତ୍ତମାନ ଆ ଭିତରେ ପାଣି ଦେବା। ଏଇ ଡେଇଁକି ସବୁ ପଳେଇଲେ, ଡେଇଁକି ପଳେଇଲେ, ଡେଇଁକି ପଳେଇଲେ। ଗୋଟେ କୋଉ ପଡ଼ୁଛି, ଏଇ ଗୋଟେ କୋଉ ଗୋଟେ ପଡ଼ୁଛି। ଦେଖନ୍ତୁ କେମିତି ହେଉଛନ୍ତି ମାଛ, କେମିତି ହେଉଛନ୍ତି ଦେଖନ୍ତୁ। କୋଉଟା ମରିଯିବ କି? ଏଥିରେ ମୁଁ ପାଣି ଦେଇଦେଲି। ବର୍ତ୍ତମାନ କୋଉ କେମିତି ହେଉଛନ୍ତି। ଆଉ ଟିକେ ଉଡ଼େଇ ଦେବା ପାଣି। ଏଇଟା ସବୁ ମାଗୁର ଯାଆଁଳ। ଦେଖନ୍ତୁ କେମିତି ଯିବେ ସବୁ, ସବୁ ପଳେଇଲେ। ଦେଖନ୍ତୁ, ଏଇଟା ହେଉଛି ଆମର ଅମୃତଭଣ୍ଡା ଗଛ।
ବାପା ଲଗେଇଥିଲେ, କେତେ ବଡ଼ ବଡ଼ ସବୁ ଅମୃତଭଣ୍ଡା ହେଲାଣି। ଏ ଦେଖନ୍ତୁ, ବଡ଼ ବଡ଼ ଅମୃତଭଣ୍ଡା ସବୁ ହେଇଛି। ଆଉ ସେପଟେ ବି ହେଇଛି। ଦେଖନ୍ତୁ, ଏ ଅମୃତଭଣ୍ଡା ସବୁ ହେଇଛି, ବଡ଼ ବଡ଼ ଅମୃତଭଣ୍ଡା ହେଇଛି। ବର୍ତ୍ତମାନ ଏଠି ବାଲି ଜଣ୍ଡା ଲାଗିଛନ୍ତି। ଏ ଦେଖନ୍ତୁ, ପୁରା ଲାଇନ୍ କରିକି ସବୁ ଚାଲିଛନ୍ତି ବାଲି ଜଣ୍ଡା। ଆଉ ଗୋଡ଼ ଗୋଟେ ଚଢ଼ିଗଲା, କାମୁଡ଼ି ଦେଲା ଗୋଟେ। ଦେଖନ୍ତୁ ବାଲି ଜଣ୍ଡାଙ୍କ ଲାଇନ୍, ଇଏ ଭାରି ଖତରନାକ ଜଣ୍ଡା। ଏଠି ଚାଲିଛି ଠାକୁର ପୂଜା। ବାବୁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କଲେଣି।
ସେ ମାଛଟା କାଟିଦେବୁ ଆଗେ।
କିଏ ଆଇବ? ତାଇ ଢାଙ୍କୁଣା ହେଇକି ଅଛି ଭଗବାନ।
ମୁଁ କହିଲି ବସିକି ଦେଖ କିସା ତା ଚୁମୁଡୁଛୁ କାହିଁ ବେ?
ମୋବାଇଲ ଛଡ଼ା ହେଇଛି।
ଏ କୁକୁଡ଼ା ଗୁଡ଼ା କାଟିଦେଉଛୁ ତିନିଟା ଲେଖା।
କାହିଁକି?
ଆଉ ନ କାଟି।
ତଳକୁ ନେଇଯାନ୍।
ମାମା ଶିଖଉଛନ୍ତି ନା? ପାଠ ତମକୁ କିଏ ଶିଖେଇଲା? ତମକୁ କିଏ ଆଗେ ଶିଖେଇଲା? ଇଏ ତ କକା, ଇଏ ତ ବାପା, ଇଏ ତ ମା, କିଏ ଆଗେ ଶିଖେଇଲା? କିଏ ଶିଖେଇଲା କୁହ? ବାପା ଆଉ ମାମା, ନୁହେଁ କି? ମାନେ ଆମର ପ୍ରଥମ ଗୁରୁ କିଏ? ବାବା ଆଉ ମାମା। କିଏ? ବାପା ଆଉ ମାମା। ଆଜି କିନ୍ତୁ ଯେମିତିକି ଆମେ ଅଗଷ୍ଟ 15 ପାଳୁଛେ, ନୁହେଁ କି? ଗାନ୍ଧୀ ଜୟନ୍ତୀ ପାଳୁଛେ, ଆଜି ସେମିତି ହଉଛି କଣ ଆମର ଗୁରୁ ଦିବସ। କଣ ତାହେଲେ ଆଜି କାହା ଜନ୍ମଦିନ? ଡକ୍ଟର ସର୍ବପଲ୍ଲୀଙ୍କ ଜନ୍ମଦିନ। କାହା ଜନ୍ମଦିନ? ଇଏ ହଉଛନ୍ତି ଡକ୍ଟର ସର୍ବପଲ୍ଲୀ। ଇଏ କିଏ ହଉଛନ୍ତି? ଇଏ ଆମର ରାଷ୍ଟ୍ରପତି ଥିଲେ। କଣ ଥିଲେ? ରାଷ୍ଟ୍ରପତି ଥିଲେ। ତାଙ୍କର ଆଜି ଜନ୍ମଦିନ। ସେ ଅଛନ୍ତି ନା ମରିଯାଇଛନ୍ତି? ନାହାନ୍ତି, ସେ ମରି ଯାଇଛନ୍ତି। କଣ ହେଇଛନ୍ତି? କିନ୍ତୁ ଯେହେତୁ ସେ ହଉଛି ଆମର ରାଷ୍ଟ୍ରପତି ଥିଲେ, ସେ ତାଙ୍କ ଜନ୍ମଦିନକୁ କହିଲେ କଣ ନା ଗୁରୁ ଦିବସ ରୂପେ ପାଳନ କର। ବୁଝିଲ? ବାପା ମା, ଆମ ସାର୍ ସବୁ ଶିଖେଇଛନ୍ତି। ତାହେଲେ ମୋ ଜନ୍ମଦିନଟାକୁ ମୋ ଜନ୍ମଦିନ ନ କହିକି ଗୁରୁ ଦିବସ ବୋଲି କହିବ। ଗୁରୁ ଦିବସ କହିକି ସେ କଣ କଲେ? କହିଲେ ଯେବେ ହଉଛି ସେପ୍ଟେମ୍ବର 5 ତାରିଖ ହବ, ସେତେବେଳେ ତମେ ସମସ୍ତେ ଗୁରୁ ଦିବସ ରୂପରେ ପାଳନ କରିବ। ଆଉ ତମକୁ ଯିଏ ସବୁ ପାଠ ପଢେଇଛନ୍ତି, ଭଲ କଥା ଶିଖେଇଛନ୍ତି, ତା ଗୁରୁ ଦିବସ ରୂପେ ଆମେ ସମସ୍ତେ କିସ କରିବା? ପାଳନ କରିବା। ହେଲା? ତମେ ସମସ୍ତେ ଏଠି ସବୁ ଉଠି ଆସ, ହାତ ଯୋଡ଼ି ପୂଜା କରିବ। କଣ କରିବା ପୂଜା କଲେ? ଚନ୍ଦନ ଦବା। ହାତ ଯୋଡ଼ି ସବୁ ଛିଡ଼ା ହୁଅ।
ଫୁଲ ଖସିଗଲାଣି କଥା। ଏଇ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଣ୍ଠୁ ମାଡ଼ି ସବୁ ନମ କର। ସମସ୍ତେ ରୁହ, ନମ କର, ଫଟୋ ଉଠେଇছে, ନମ କର ସମସ୍ତେ। ସମସ୍ତେ ଉଠ, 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 ଉଠ। ହେଲା, ଯାଅ, ତାପରେ ବସିବ, ଯାଅ।
ହଁ, ଆଉ ଗୋଟେ ଉଠେଇଦବା ତାହେଲେ। ଆଉ ହଁ, ଆସିଥିଲା।
ଆଜି କାହାଙ୍କ ଜନ୍ମଦିନ? ପାଟି ଚୁପ, ମୁଟେ ପାଟି କରିବ, ଭାଷଣ ଦବ ସବୁ, ବସ ଥିରି। ଆଜି କାହା ଜନ୍ମଦିନ? ଭାରତର ପୂର୍ବତନ ରାଷ୍ଟ୍ରପତି। ଏବେ ଯେମିତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଅଛନ୍ତି, ସେମିତିକା ସିଏ ସେତେବେଳେ ଥିଲେ ରାଷ୍ଟ୍ରପତି। ସିଏ କଣ କରୁଥିଲେ ନା, ବହୁତ ଭଲ ପାଠ ପଢୁଥିଲେ। କିଏ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଶୁଣ ସମସ୍ତେ, ସର୍ବପଲ୍ଲୀ ରାଧାକୃଷ୍ଣ ବହୁତ ବଢିଆ ପାଠ ପଢୁଥିଲେ। ସେଇଥିପାଇଁ ତାଙ୍କୁ କଣ କରୁଥିଲେ? ସବୁ ଛୁଆମାନେ ବି ଭଲ ପାଉଥିଲେ, ସବୁ ସାର୍ ମାନେ ବି ତାଙ୍କୁ ଭଲ ପାଉଥିଲେ। ଯିଏ ଭଲ ପାଠ ପଢିବ, ତାକୁ ସାର୍ ମାନେ ଭଲ ପାଇବେ କି ନାହିଁ? ସେଇଠୁ ସେ କଣ କଲେ? ତାଙ୍କର ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ସେତେବେଳେ ତାଙ୍କୁ ସମସ୍ତେ ପୂଜା କରତେ ଗଲେ। ରାଷ୍ଟ୍ରପତି ସେ, ତାଙ୍କୁ ଯେତେବେଳେ ପୂଜା କଲେ, ସେ ସବୁ ସମସ୍ତଙ୍କୁ ମନା କଲେ। କହିଲେ, ତମେ ମୋ ଜନ୍ମଦିନରେ କେହି ପୂଜା କରନି। ତମେ ସମସ୍ତେ କଣ କରିବ? ମୋ ଜନ୍ମଦିନରେ ଯେତେ ସଂସାରରେ ସବୁ ଗୁରୁ ଅଛନ୍ତି, ତାଙ୍କୁ ପୂଜା କରିବ। ମୋ ଜନ୍ମଦିନଟାକୁ ମୋର ଜନ୍ମଦିନ ନ କହିକି ମୁଁ କଣ କରୁଛି? ଗୁରୁ ଦିବସ ରୂପେ ସମର୍ପଣ କରୁଛି। ଆମେ କଣ କରୁଛେ? ଗାନ୍ଧୀ ଟିକେ ମାର। ତାପରେ କିସ କରିବ? ଟିକେ ଟିକେ। ତାପରେ ଚାଉଳ ପକାଅ।
ଦେବାଂଶୁ କାଇଁ ଏତେ ବଦମାସ?
ମୁଣ୍ଡ ଉପରେ, ମୁଣ୍ଡ।
ବଜେଇଦେଲା।
ଥାଉ।
ତା ଥାଳି ବୁଲ।
ଏଇଟା ଧର, ଦି ଜଣ ଧର। ହଁ।
ବୁଲ ବୁଲ, ଥାଳି ବୁଲ। ହଁ। ହୁଁ ହୁଁ ହୁଁ।
ହଁ, ଟିକେ ଖାଲି ଭାଙ୍ଗିକି ଦେ, ଟିକେ। କେହି ତ ହାତ ଦେଇନ।
ହଁ, ଏ ଦିଦିଙ୍କୁ।
ନମ, ଏପଟକୁ ଆସ, ଏଠି ନମ କର। ଏପଟକୁ ଆସ।
ଏଠି ଏଠି।
କର।
ହେଲା, ଦିଦିକି ଦେ, ଟୀକା ଦେଇଦେ।
ଦେ, ଚନ୍ଦନ ଦଉନୁ। ବଡ଼ ଛୁଆ ଗୁଡ଼ାକ ଆସ।
ଏଇଠିକି ଆସୁନୁ।
ଦିଅ, ଆସନ୍ତୁ। ହୁଣ୍ଡା ଭଳିଆ ବଡ଼ ବଡ଼ ଛୁଆ ମାନେ ଚାଲାକ।
ଆଗକୁ, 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 ଆଗକୁ ଯା।
ଦିଦି ଆଗେ ଦେଖେଇଦେଲେ ପରା। ସେଇଠି କର, ଲୁଚେଇ କର।
କଣ କଥା ସେଟା କିସ କହୁଛୁ? ଦିଦି ମୁଣ୍ଡରେ ବଜେଇବେ ତ, ମୁଣ୍ଡରେ ବଜେଇ ଦିଅ। ମିଠା।
ସବୁ।
ତ ଫାଇନାଲି ବର୍ତ୍ତମାନ ମାଛ ପୁରାପୁରି ଭଜା ହେଇକି ଏବେ ଖଟା ଦିଆ ହେଇକି ରେଡ଼ି ହେଇଛି। ବର୍ତ୍ତମାନ ଖିଆଯିବ ମାଛ ସାଙ୍ଗରେ ପଖାଳ, ପିଆଜ, କଞ୍ଚା ଲଙ୍କା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆମେ କ'ଣ କ'ଣ ସବୁ ଖାଉଛୁ, ମାଛଟା କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଚାଲନ୍ତୁ। ଏ ଦେଖନ୍ତୁ, ଏଇଟା ହେଉଛି ମାଛ ଭଜା। ଦେଖନ୍ତୁ, ଛୋଟ ମାଛକୁ ସବୁ ଭଜା ହେଇଛି। ଏଇଟା ପିଆଜ, ଆଉ ଏଇଟା ହେଲା ମାଛ ଖଟା ଦିଆହେଇଛି। ଏଇଟା ମାଛ ସବୁ ଖଟା ଦିଆହେଇଛି। ଆଉ ବର୍ତ୍ତମାନ ଖିଆ ହେବ। ଆଉ ଏଇଟା ଏଇ ବର୍ତ୍ତମାନ ପଖାଳରେ ଖିଆ ହେବ। ଏ ଦେଖନ୍ତୁ। ଗୁଗୁ ବି ବସିଗଲାଣି। ଏଇ ଗୁଗୁ, ଗୁଗୁ, ଭାତ ଖାଇବା ନା? ଲୋ ବାବା ଲୋ। ଆଉ ଗୋଟେ କଥା, ଆପଣମାନେ ଛୋଟ ଛୋଟ ମାଛକୁ ଖଟା ଦେଇକି ଖାଆନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ବହୁତ ଜୋର ଭୋକ ଲାଗିଲାଣି।
ହେ, ଲୁଣ ବନାଇବେ।
ଗୁଗୁ ଖାଇବା ଆରମ୍ଭ କରିଦେଲା। ଗୁଗୁ ଖାଲି ଭାତ ଖାଇବ, ମାଛ ଫାଛ କିଛି ଖାଇବନି, ଖାଲି ଭାତ। ହଁ ନା ଗୁଗୁ? ବର୍ତ୍ତମାନ ଗୁଗୁ ଶୋଇକି ଉଠିଲା। ହଁ, ଖାଇବା। ନୋ ନୋ।
କରୁଛି ଗୁଳା হবে। ଭଲ ଲାଗୁଛି ନା ଭାତ?
ଭାତ।
ଗୁଗୁ, ଖା ଖା।
ହଉ ହଉ ହଉ, ଖା ଖା।
ଘର ଅଛି।
ଅଛି ଅଛି, ଖା, ଆ କରି ଖା।
ଖା।
ନଈ ବୁଢ଼ୀ ଖା।
ହୁଁ, କିଛି ନାହିଁ। ଚୁବେଇ ଖାଇବୁ, ଚୁବା।
ପୁରା ମେଘୁଆ ପାଗକୁ ମାଛ ଖଟା ଦିଆ ଆଉ ଭଜା ବଢ଼ିଆ ହେଇଛି।